ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଡ୍ରୋନ୍, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଉପରେ ପୁଣି ଥରେ ଡ୍ରୋନ୍। ଗତକାଲି ଅପରାହ୍ନରେ ଡ୍ରୋନ୍ ଉଡ଼ୁଥିବା ଖବର ପାଇ ଏସ୍ପି ପ୍ରତୀକ ସିଂ ସିଂହଦ୍ୱାର ଥାନାକୁ ନିର୍ଦ୍ଦେଶ ଦେଇଥିଲେ। ସିଂହଦ୍ୱାର ପୋଲିସ ବିଶେଷ ଟିମ୍ ଦ୍ୱାରା ତଦନ୍ତ ଓ ଛାନଭିନ୍ କରି ସମ୍ପୃକ୍ତ ଡ୍ରୋନ୍କୁ ଜହ୍ନିମୁଣ୍ଡିଆ ଛକରୁ ଜବତ କରିଥିଲା। ଏହି ଘଟଣାରେ ସିଂହଦ୍ୱାର ଥାନା ପୋଲିସ କଟକ କାଜିଡିହର ମଧୁସୂଦନ ଷଡ଼ଙ୍ଗୀକୁ ଗିରଫ କରିଛି। ଅନ୍ୟ ଯୁବକଙ୍କୁ ନୋଟିସ୍ ଦେଇ ଛାଡ଼ିଦେଇଛି। ଏକ ବିବାହ ଉତ୍ସବରେ ଯୋଗଦେବା ପାଇଁ ଆସି ମଧୁସୂଦନ ଶ୍ରୀମନ୍ଦିର ଉପରେ ଏହି ଡ୍ରୋନ୍ ଉଡ଼ାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଡିଜିସିଏ ଶ୍ରୀମନ୍ଦିରକୁ ନୋ ଫ୍ଲାଇଂ ଜୋନ୍ ଭାବେ ଚିହ୍ନଟ କରିଛି। ତେଣୁ କୌଣସି ବ୍ୟକ୍ତି ବା ଅନୁଷ୍ଠାନ ଶ୍ରୀମନ୍ଦିର କିମ୍ବା ଏହାର ଚତୁଃପାର୍ଶ୍ୱରେ ଡ୍ରୋନ୍ ନ ଉଡ଼ାଇବା ପାଇଁ ଏସ୍ପି ପ୍ରତୀକ ସିଂ ଅନୁରୋଧ କରିଛନ୍ତି।
ଭିଡ଼ିଓ ଫୁଟେଜ କଲେକ୍ସନ କରିକି ବହୁତ ସାରା ଲୋକଙ୍କର ଉଦ୍ଦେଶ୍ୟ ରହୁଛି ମନ୍ଦିରର ଏମିତି ଫୁଟେଜ ନେବାକୁ, ପରନ୍ତୁ ସେଇଟା ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହିଁବି କି ସେଟା ପୂର୍ଣ୍ଣ ରୂପ ସେ ତା ଉପରେ ରୋକ ଅଛି, ତା ଉପରେ କଟକଣା ଅଛି। ଆଉ ଏମିତି କୌଣସି ବି ସ୍ପାଇ ଗ୍ୟାଜେଟ୍ ମନ୍ଦିରକୁ ନେଇକି ଯିବା କିମ୍ବା ଏମିତି ଡ୍ରୋନ୍ ଉଡ଼ାଇବା ଇଲିଗାଲ ଅଛି। ଯଦି ଏମିତି କିଛି କରାଯିବ, ଆମ ତରଫରୁ ତାଙ୍କ ଉପରେ ଆକ୍ସନ୍ କରାହେବ।
ଲୋକମାନଙ୍କ ଭିତରେ ଗୋଟେ ଯେ ମୁଁ ଗୋଟେ ମନ୍ଦିର ଭିତରେ ଫଟୋ ଉଠିଲେ କ'ଣ ହେଇଯିବ, ଡ୍ରୋନ୍ଟିଏ ଉଡ଼େଇଦେଲେ କ'ଣ ହେଇଯିବ, ସେଥିଠାରୁ ଦୂରେଇ ଯିବା ଦରକାର, ନହେଲେ ଆଉ କିଛି ନାହିଁ। ଏଇଟା ଆଦୌ ସମୀଚୀନ ନୁହେଁ। ପ୍ରଶାସନକୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ, ବହୁତ କଷ୍ଟ କରୁଛନ୍ତି, କିନ୍ତୁ ଏମିତି କିଛି ବଦମାସ ଗୁଣ ଚାଲିବ ଆଉ ତାକୁ ରୋକିବା ପାଇଁ ବି ସରକାର ଲାଗୁଛି।
ତେବେ ଗତକାଲିକୁ ମିଶାଇ ନିକଟ ଅତୀତରେ 8ରୁ ଅଧିକ ଥର ଶ୍ରୀମନ୍ଦିର ଉପରେ ପଇଁତରା ମାରିଲାଣି ଡ୍ରୋନ୍। ଫଳରେ ଶ୍ରୀମନ୍ଦିର ପାଇଁ ଏବେ ଡ୍ରୋନ୍ ପାଲଟିଛି ଚିନ୍ତା। ପ୍ରତ୍ୟେକ ଥର କେବଳ ଡ୍ରୋନ୍ ଜବତ ଏବଂ ଉଡ଼ାଇଥିବା ବ୍ୟକ୍ତିଙ୍କୁ ନୋଟିସ୍ରେ ସୀମିତ ରହିଯାଇଛି ପୋଲିସ।
ବର୍ତ୍ତମାନ ବାରମ୍ବାର ୟା ଭିତରେ ଗଣମାଧ୍ୟମ ଦ୍ୱାରା ଏବଂ ଇଏ ଦ୍ୱାରା ଆମେ ଦେଖିଲୁ ଯେ ବାରମ୍ବାର ଡ୍ରୋନ୍ ମନ୍ଦିର ଚାରିପଟେ ଉଡ଼ିଲା। ତେଣୁକରି କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ଶୂନ। ଯେଉଁମାନେ ଦାୟିତ୍ୱରେ ତଦାରଖ କରିବା ଦାୟିତ୍ୱରେ, ସେମାନଙ୍କର ବି କେଉଁ ପ୍ରକାର ଭାବରେ କାର୍ଯ୍ୟ, କେଉଁ ପ୍ରକାର ଭାବରେ ତନଖି କରାଯାଉଛି, ସିଏ ବି ଆମେ ଆଶ୍ଚର୍ଯ୍ୟ କରୁଛି ଆମକୁ। ଆମେ ଆମର ଆରକ୍ଷୀ ଅଧିକାରୀଙ୍କୁ ଅନୁରୋଧ କରିବା, ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରିବା, ତୁରନ୍ତ ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ, ଆଇନର ବ୍ୟବସ୍ଥା କରାଯାଉ।
ସରକାର ଆପଣ ଡିକ୍ଲେୟାର କରିଥିଲେ ଯେଉଁ ଡ୍ରୋନ୍ ଉଡ଼ୁଛି ତାକୁ ଏମିତି ଗୋଟେ ଆଣ୍ଟିକୁଇଡ଼ ଇଏ କରାଯିବ, ତାକୁ ଧ୍ୱଂସ କରିଦିଆଯିବ, କିନ୍ତୁ ଏଠି ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ସାଧାରଣ ଭକ୍ତ ଲାଇନରେ ରହିଲା ବେଳକୁ ହେଇ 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 କୁଆଡ଼େ ପଳେଇ ଯାଉଛ, ପଳେଇ ଯାଉଛ, ଏଇ ଯାହା ସାଧାରଣ ଜନତା ଉପରେ ଏଙ୍କର ରୁଆପ କହିଲେ ନ ସରେ। କିନ୍ତୁ ଏଠି ଜଗନ୍ନାଥଙ୍କ ମନ୍ଦିର ଉପରେ ଆଖି ଉଠିଲାଣି, ହାତ ଆଙ୍ଗୁଳି ଆସିଲାଣି, କିନ୍ତୁ ପ୍ରଶାସନ ଅନ୍ଧ।
ଡ୍ରୋନ୍ ଆଇନ 2021 ରୁଲ୍ 22 ଅନୁଯାୟୀ ରେଡ୍ କିମ୍ବା ୟେଲୋ ଜୋନ୍ରେ ଡ୍ରୋନ୍ ଉଡ଼ାଇବା ନିଷେଧ ରହିଛି। ତେଣୁ ଆଇନକୁ କଡ଼ାକଡ଼ି କରିବା ସହ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି କେବେ ଲାଗିବ ତାକୁ ସମସ୍ତଙ୍କ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।